ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ଲଗାଣ ବର୍ଷାରୁ ମାଲକାନଗିରିରେ ବନ୍ୟା। ପୋଟେରୁ ଅଞ୍ଚଳରେ ବୁଡ଼ିଲା ଗାଁ ଗଣ୍ଡା ଓ ବଜାର। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ। MV 7 ଏବଂ MV 39ରେ ରାସ୍ତାଘାଟ ପୋଲ ଉପରେ ପାଣି। ବଣ୍ଡା ଘାଟିରେ ପୁଣି ଭୁଶୁଡ଼ିଲା ପାହାଡ଼। ମଙ୍ଗଳବାର ଜିଲ୍ଲାର ସବୁ ସ୍କୁଲ, ଅଙ୍ଗନବାଡି ଛୁଟି। ଗଭୀର ଅବପାତର ପ୍ରଭାବ। ଆସନ୍ତା 24 ଘଣ୍ଟାରେ ଭୀଷଣ ବର୍ଷା ନେଇ 10 ଜିଲ୍ଲାକୁ ରେଡ୍ ଆଲର୍ଟ। ବର୍ଷା ଏବଂ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ମାଲକାନଗିରି ଗଲେ ଦୁଇ ଅଫିସର। ଜଳସମ୍ପଦ ବିଭାଗ କହିଲା, ମହାନଦୀ ଅବବାହିକାରେ ଆସିପାରେ ଛୋଟ ଧରଣର ବନ୍ୟା। ଭାରତରେ ମଙ୍କି ପକ୍ସ। ବିଦେଶ ଫେରନ୍ତା ଯୁବକ ମଙ୍କି ପକ୍ସରେ ଆକ୍ରାନ୍ତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଭାରତରେ ପ୍ରଥମ ମଙ୍କି ପକ୍ସ ଆକ୍ରାନ୍ତ ଚିହ୍ନଟ ପରେ ଆଲର୍ଟ ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 18ରୁ 44 ବର୍ଷର ବୟସର ଲୋକଙ୍କୁ ହେଉଛି ମଙ୍କି ପକ୍ସ। ଭୟଭୀତ ନ ହେବାକୁ ପରାମର୍ଶ। ଫ୍ରଣ୍ଟ ଫୁଟ୍ରେ ନବୀନ। ଦୁଇ ସାଂସଦ ଦଳ ଛାଡ଼ିବା ପରେ ବିଜେଡିକୁ ସଂଗଠିତ କରିବାକୁ ମଇଦାନକୁ ଓହ୍ଲାଇଲେ ସୁପ୍ରିମୋ ନବୀନ। ବୁଲିଲେ ଭୁବନେଶ୍ୱର ବିଭିନ୍ନ ଗଣେଶ ମଣ୍ଡପ। ଆସନ୍ତା ନଭେମ୍ବରରୁ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଦେଶର କଥା ବିଦେଶରେ କହିଲେ ରାହୁଲ। ଆମେରିକାର ଟେକ୍ସାସ ବିଶ୍ୱବିଦ୍ୟାଳୟରୁ ଆରଏସ୍ଏସ୍ ଏବଂ ବିଜେପିକୁ କଲେ ଟାର୍ଗେଟ। ପିଲାଙ୍କୁ କହିଲେ, ଆରଏସ୍ଏସ୍ ଏବଂ କଂଗ୍ରେସ ଚିନ୍ତାଧାରାରେ ରହିଛି ଫରକ। ବିଜେପିର ଜବାବ, ଦେଶକୁ ବଦନାମ କରିବାକୁ ବିଦେଶ ଯାଉଛନ୍ତି ରାହୁଲ, ଚୀନ ପାଇଁ କରୁଛନ୍ତି ଓକିଲାତି। କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ ଫ୍ଲୁ ଭୟ। କୁକୁଡ଼ା ମାଂସ ଏବଂ ଅଣ୍ଡା ବିକ୍ରି ଉପରେ ଲାଗିଲା କଟକଣା। ଗାଁ ଗାଁରେ ବୁଲିଲା ସଚେତନତା ଗାଡ଼ି। କୁକୁଡ଼ା ମାଂସ ଏବଂ ଅଣ୍ଡା ନ ଖାଇବାକୁ ଲୋକଙ୍କୁ ପ୍ରଶାସନର ପରାମର୍ଶ। ସେପଟେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଆଜି ମରାଗଲା 3000।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଲକାନଗିରିରେ ବନ୍ୟା। 2 ଦିନର ଲଗାଣ ବର୍ଷାରେ ମାଲକାନଗିରି ସଦର ଏବଂ କାଲିମେଳା ବ୍ଲକରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପୋଟେରୁ ଅଞ୍ଚଳରେ ବୁଡ଼ିଯାଇଛି ଗାଁ ଗଣ୍ଡା ଏବଂ ରାସ୍ତାଘାଟ। ବନ୍ୟା ଘେରରୁ ଲୋକଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍। MV 7 ଏବଂ MV 39ରେ ରାଜପଥ ଉପରେ ପାଣି ଚାଲିବାରୁ ମାଲକାନଗିରିରୁ ମାଥିଲି ଏବଂ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବଣ୍ଡା ଘାଟିରେ ପୁଣି ଭୁଶୁଡ଼ିଛି ପାହାଡ଼। ଅଣ୍ଡ୍ରାହାଲ ପଞ୍ଚାୟତରେ କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗିଯାଇଛି। ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହିତ ଆଲର୍ଟ ହୋଇଛି ପ୍ରଶାସନ। ଆଗାମୀ 24 ଘଣ୍ଟା ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ମଙ୍ଗଳବାର ଜିଲ୍ଲାର ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ମାଲକାନଗିରିରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରୁ ବନ୍ୟା ସ୍ଥିତି। ଆକାଶ ମାର୍ଗରୁ ଉତ୍ତୋଳିତ ଏହି ଦୃଶ୍ୟକୁ ଦେଖନ୍ତୁ। MV 7 ପାଖରେ ବୁଡ଼ିଯାଇଛି 326 ନମ୍ବର ଜାତୀୟ ରାଜପଥ। ମାଲକାନଗିରିରୁ କାଲିମେଳା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ପାଙ୍ଗାମ ପାଖରେ ପୋଲ ବୁଡ଼ିବାରୁ ମାଲକାନଗିରିରୁ ମାଥିଲିକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଦେଖନ୍ତୁ ବନ୍ୟାର ଚିତ୍ର। ଏ ହେଉଛି ପୋଟେରୁ ବଜାରର ଦୃଶ୍ୟ। ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି ପୋଟେରୁ ବଜାରରେ। ବୁଡ଼ିଯାଇଛି ସବୁ ଦୋକାନ ଘର। ଗାଁ ଗଣ୍ଡାରେ ପଶିଛି ପାଣି। ବନ୍ୟାଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ଓ ଓଡ୍ରାଫ ଟିମ୍ ଲାଗି ପଡ଼ିଛନ୍ତି। ପୋଟେରୁ ଅଞ୍ଚଳରେ ଏକ ବ୍ରିଜ୍ କାମ କରୁଥିବା ବେଳେ ବନ୍ୟା ଘେରରେ ଫସି ଯାଇଥିଲେ କିଛି ଶ୍ରମିକ। ସେମାନଙ୍କୁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ ଉଦ୍ଧାର କରିଛନ୍ତି। ପୋଟେରୁ ଅଞ୍ଚଳରେ ବନ୍ୟା ସ୍ଥିତି ଏତେ ସଙ୍ଗୀନ ହୋଇଛି ଯେ ଏହି ଅଞ୍ଚଳରୁ ପ୍ରାୟ 1800 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କିଛି ସ୍ଥାନରେ ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ମାଲକାନଗିରି ବନ୍ୟା ସ୍ଥିତି ବର୍ତ୍ତମାନ ପାଣି ଯାକ ପୁରା ବହୁତ ଏରିଆରେ ସ୍ଥଳଭାଗକୁ ପଳେଇ ଆସିଛି। ଯେଉଁ ବ୍ରିଜ୍ ଯାକ, ଯେଉଁଟାକି ଆମର ମେନ୍ ରୋଡ଼ରୁ ଯେଉଁ ବ୍ରିଜ୍ ଅଛି, ପାଙ୍ଗାମାରେ ମଧ୍ୟ ଓଭରଫ୍ଲୋ ହେଇଛି ଏବଂ ମାଲକାନଗିରି କାଲିମେଳା ରୁଟ୍ରେ ମଧ୍ୟ ଆମର ଯେଉଁ 7 ନମ୍ବର ବି ହେଇଛି। ତା ସହିତ ଆମର କାଙ୍ଗୁରକୁଣ୍ଡା, ପଟେରୁ ଏସବୁ ଯାକରେ ପାଣି ଯାକ ଓଭରଫ୍ଲୋ ହେଇଛି। ତା ସହିତ ଛୋଟ ଛୋଟ ନାଳ ନଦୀ ଯାକ ଯେଉଁ ଗାଁ ଗଣ୍ଡାମାନଙ୍କରେ ଯାଇଛି, ସେମାନେ ମଧ୍ୟ ପାଣି ଫୁଲ୍ ହେଇଯାଇଛି, ଯାହାଫଳରେ ପାଣି ଯାକ ସବୁଆଡ଼େ ଭର୍ତ୍ତି ହେଇଯାଇଛି। ଚାଷ ଜମି ସହିତ ଏ ଯେଉଁ ଗମନାଗମନର ଟିକେ ଅସୁବିଧା ଅଛି।
2 ଦିନର ଲଗାଣ ବର୍ଷାରେ ପାଣି ପାଣି ହୋଇଛି ମାଲକାନଗିରି। କେବଳ ପୋଟେରୁ କାହିଁକି, MV 7, MV 39, MV 90, MV 96 ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ଏସବୁ ଅଞ୍ଚଳରେ ରାସ୍ତାଘାଟ, ଛୋଟ ଛୋଟ ପୋଲ ବୁଡ଼ି ଯାଇଛି। ପାଣିରେ ବୁଡ଼ି ରହିଛି ଏକର ଏକର ଚାଷ ଜମି। ଆଗାମୀ 24 ଘଣ୍ଟା ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା କରାଯାଉଛି। ସେଥିପାଇଁ ମଙ୍ଗଳବାର ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଥିସହ ପୁରା ପ୍ରଶାସନକୁ ଆଲର୍ଟ ମୋଡରେ ରଖାଯାଇଛି। ଉଦ୍ଧାର ଓ ଥଇଥାନ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି।
କ୍ଷୟକ୍ଷତି ଏମିତି ସବୁ ଜାଗା କିଛି ଆସିନାହିଁ, କିନ୍ତୁ ସ୍ଥାନାନ୍ତର ହିସାବରେ ଆମର ଏବେ ଯେଉଁ ମାଲକାନଗିରିର ଯେଉଁଟା ବାଲିସାଗରରୁ କେତେ ଲୋକଙ୍କୁ ନିଆହେଇଛି ପାଖ ଇଏକୁ ଆଶ୍ରୟସ୍ଥଳୀକୁ, ତା ସହିତ ଆମର କାଲିମେଳାର ଯେଉଁଟା ଅଛନ୍ତି ସେ କାଲିମେଳାର 16 ନମ୍ବରର ଆଉ ପଟେରୁର ଏସବୁ ଯାକ ଏମିତି ସର୍ବମୋଟରେ ଆମେ 504 ଜଣକୁ ଆଶ୍ରୟସ୍ଥଳୀକୁ ନିଆହେଇଛି ଆଉ ସେମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ବର୍ତ୍ତମାନ ଫାୟାର ବ୍ରିଗେଡ଼ ଏବେ ଯାଉଛି ପଟେରୁକୁ, ସେଇଠି କେତେ ଗୁଡ଼ିଏ ଗିରିବନ୍ଦୀରେ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରାଯିବ।
କାଲି ଦିନ ସାରା ଏକା ଥିଲୁ। ବର୍ଷା ଯେଉଁ ହେଲା, ଯେତିକି ବର୍ଷା ହେଲା, ଆମେ ଯିବା ପାଇଁ ବି ଯେଉଁ ବାଟ ଅଛି, ଆମ ରୋଡ଼ ଭଳିଆ ବନା ଅଛି, ସେଠି ପୁରା ଦୁଶୁଥିଲା। ସେଥିପାଇଁ ଆମେ ଭାବୁ ଠିକ୍ ଅଛି, ରୋଡ଼ ତ ଅଛି, ଆମେ ଯିବା ଆଉ କ'ଣ, ସେମିତି ଭାବୁଥିଲୁ। ଆଉ ସେଥିରୁ ରାତିରେ ବର୍ଷା ଟିକେ ବାଢ଼ିଗଲା, ହଠାତ୍ ବାଢ଼ିଗଲା, ଆମେ ଆଉ ଯାଇପାରିଲୁ ନାହିଁ। ସେ ପାଣିଟା ଟିକେ ବେଶୀ ହେଲା ଆଉ ସେ ଯାଇ ହେଉନାହିଁ।
ଲଗାଣ ବର୍ଷାରେ ବଣ୍ଡାଘାଟିରେ ପୁଣି ଧସିଛି ପାହାଡ଼। ମାଙ୍କଡ଼ଝୋଲା ନିକଟରେ ପ୍ରଖର ବର୍ଷା ସୁଅରେ ପାହାଡ଼ରୁ ପଥର ଖସି ରାସ୍ତା ଉପରକୁ ଚାଲି ଆସିଥିଲା।
ବର୍ଷାରେ ବେହାଲ ମାଲକାନଗିରି, ତା ସହ ବେହାଲ ହୋଇଯାଇଛି ବଣ୍ଡାଘାଟି। ବଣ୍ଡାଘାଟିରେ ଯେଉଁ ଅଣ୍ଡ୍ରାହଲ ରହିଛି, ଅଣ୍ଡ୍ରାହଲର କିଛି ଘର ଭାଙ୍ଗି ଯାଇଥିବାର ଯାହା ଖବର ଆସୁଛି। ଏବଂ ତା ସହ ଯେତେବେଳେ ବର୍ତ୍ତମାନ ଆମେ ବଣ୍ଡାଘାଟି ଗସ୍ତରେ ବାହାରିଥିଲୁ, କିନ୍ତୁ ଯେଉଁ ବଣ୍ଡାଘାଟି ଯାତାୟାତ କରିବା ବେଳେ ଯେଉଁ ମାଙ୍କଡ଼ଝୋଲା ରହିଛି, ଆପଣ ସେଇ ଚିତ୍ର ଦେଖିପାରୁଥିବେ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଯଦି ଆମେ କହିପାରିବା, ଦେଖିପାରୁଥିବେ କିଭଳି ଭାବେ ଏହି ଚିତ୍ର ହେଉଛି ବଣ୍ଡାଘାଟି ମାଙ୍କଡ଼ଝୋଲାର। ଏବଂ ଦେଖିପାରୁଥିବେ କିଭଳି ଭାବେ ଏଠାରେ ପାଣିର ସ୍ରୋତ ଦେଖିପାରୁଥିବେ, କିଭଳି ଭାବେ ପାହାଡ଼ୁ କିଭଳି ବଡ଼ ବଡ଼ ପଥର ଏଠାରେ ଆସି ରାସ୍ତାକୁ ମାଡ଼ି ବସିବାକୁ ଚେଷ୍ଟା କରୁଛି।
ବଣ୍ଡାଘାଟିର ଅଣ୍ଡ୍ରାହାଲ ପଞ୍ଚାୟତରେ କିଛି ଲୋକଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ ଲୋକେ ହନ୍ତସନ୍ତ ହୋଇଛନ୍ତି। ବଣ୍ଡାଘାଟିରେ ଲଗାଣ ବର୍ଷା ବ୍ୟାପକ କ୍ଷତି ଘଟାଇଛି। ସମଗ୍ର ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଥିବାରୁ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। 12ଟି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏଯାଏଁ ବିଭିନ୍ନ ସ୍ଥାନରେ 30ରୁ ଅଧିକ ଘର ଭାଙ୍ଗିଥିବା ପ୍ରାଥମିକ ଆକଳନ କରାଯାଉଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଲଘୁଚାପ ଜନିତ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ରାଜ୍ୟ ସରକାର ସଜାଗ ହୋଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସେପଟେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ମାଲକାନଗିରି ଅଧିକ ପ୍ରଭାବିତ ହୋଇଥିବାରୁ 3 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଓ ସାମାଜିକ ସୁରକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ମାଲକାନଗିରି ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟାରେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର 1200ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏହି ଦୁଇଟି ଜିଲ୍ଲାରେ 42ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ମାଲକାନଗିରି ଜିଲ୍ଲାର 6ଟି ଓଡ୍ରାଫ୍ ଏବଂ କୋରାପୁଟ ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ମାଲକାନଗିରିର 8ଟି ସ୍ଥାନ ଓ କୋରାପୁଟର 6ଟି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 6ଟି ଏନ୍ଡିଆର୍ଏଫ୍ ଟିମ୍ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ମୁତୟନ ହୋଇଛନ୍ତି। ଏଥିସହ 2ଟି ଟିମ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 12ଟି ଓଡ୍ରାଫ୍ ଟିମ୍ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧରେ ମୁତୟନ କରାଯାଇଛି। ମାଲକାନଗିରି ଜିଲ୍ଲାରେ 504 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ 4ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଛି। କୋରାପୁଟରେ 56 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ରାଜ୍ୟର କୌଣସି ନଦୀରେ ବର୍ତ୍ତମାନ ସୁଦ୍ଧା ବନ୍ୟା ସ୍ଥିତି ନାହିଁ। ଲଗାଣ ବର୍ଷା ପ୍ରଭାବରେ ମହାନଦୀ ଅବବାହିକାରେ ଛୋଟ ଧରଣର ବନ୍ୟା ଆଶଙ୍କା କରାଯାଉଛି। 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇପାରେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ବିଭାଗର ସମସ୍ତ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅବପାତ ଜନିତ ବର୍ଷାକୁ ନେଇ ସରକାରଙ୍କ ପକ୍ଷରୁ ବଡ଼ ପ୍ରସ୍ତୁତି କରାଯାଇଛି। ରାଜ୍ୟର ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଉନ୍ନୟନ କମିଶନର, ଏସ୍ଆରସି, ଜଳସମ୍ପଦ ନିର୍ବାହୀ ଯନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏସ୍ଆରସି କହିଛନ୍ତି, ଗଭୀର ଅବପାତ ପ୍ରଭାବରେ ଗତକାଲିଠୁ ମାଲକାନଗିରିରେ ପ୍ରବଳ ବର୍ଷା ହୋଇଛି।
ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ମାଲକାନଗିରି ଜିଲ୍ଲା, ସେଥିପାଇଁ ତା ଉପରେ ଫୋକସ୍ କରାଯାଉଛି। ଆଉ ସେଠି ବର୍ଷା କାଲିଠୁ ଟିକେ କମ୍ ଅଛି, କିନ୍ତୁ ଏବେ ବି ବନ୍ଦ ହେଇନି। ଆଉ ଏବେ ମଧ୍ୟ ଆଶଙ୍କା ଅଛି, ଅନୁମାନ ଅଛି କି ଗୋଟେ ଦିନ ଆଉ ବର୍ଷା ରହିବ। ସେଥିପାଇଁ ମାଲକାନଗିରି ଜିଲ୍ଲା ଉପରେ ଧ୍ୟାନ ଦେବାର ବେଶୀ ଆବଶ୍ୟକତା ଅଛି।
ଆମର ସିଲେରୁ ସାବେରୀ ଯେଉଁଠି ମିଶୁଛି ତ କଣ୍ଟା, ସେଇଠି ଗୋଦାବରୀ ନଦୀ ତାର ସତର୍କ ସ୍ତରରୁ ପ୍ରାୟ 4.3 ମିଟର ତଳେ ରହିଛି। ତେଣୁକରି ବନ୍ୟା ଜଳ ନିଷ୍କାସନ ହେବା ପାଇଁ କୌଣସି ଅସୁବିଧା ବର୍ତ୍ତମାନ ନାହିଁ।
ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା। ମାଲକାନଗିରିରେ ବର୍ଷା ଆଣିଦେଇଛି ବନ୍ୟା। କୋରାପୁଟରେ ପ୍ରବଳ ବର୍ଷା ଯୋଗୁଁ ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପରୁ ଉତ୍ପାଦନ ବ୍ୟାହତ। ବ୍ରହ୍ମପୁରରେ ବର୍ଷା ସହିତ ଝଡ଼ ପବନରେ ବହୁ ଗଛ ଭାଙ୍ଗି ପଡ଼ିଛି। ସେପଟେ ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାରଣ ଗଭୀର ଅବପାତ ପୁରୀ ଉପକୂଳ ଅତିକ୍ରମ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟାରେ ଭୀଷଣ ବର୍ଷା ନେଇ 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ଅରେଞ୍ଜ ଏବଂ ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ଆଲର୍ଟରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ଏହିସବୁ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ମଙ୍ଗଳବାର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଝାରସୁଗୁଡ଼ା, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ଅବପାତ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଦେଇ ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ ମହାନଦୀ ଉପର ଅବବାହିକାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଫଳରେ ମହାନଦୀ ସମେତ ବିଭିନ୍ନ ଶାଖା ନଦୀ ପୁଣି ଫୁଲିବାର ଆଶଙ୍କା ରହିଛି।
ଏବେ ଯେଉଁ ବର୍ଷା ଆମର ଫୋରକାଷ୍ଟ ଦିଆଯାଇଛି, ଆଗାମୀ 2 ଦିନ ପାଇଁକା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ହେଭି ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଯେମିତିକି ଜିଲ୍ଲାଗୁଡ଼ିକ ହେଲେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ।
ଭାରତରେ ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ବିଦେଶ ଫେରନ୍ତା ଯୁବକ ମଙ୍କିପକ୍ସରେ ଆକ୍ରାନ୍ତ ହୋଇଥିବା ନେଇ ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସମ୍ପୃକ୍ତ ଯୁବକଙ୍କୁ ଦିଲ୍ଲୀର ଲୋକନାୟକ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଛି। ସ୍ୱତନ୍ତ୍ର ମେଡିକାଲ ଟିମ୍ଙ୍କ ଦ୍ୱାରା ଚିକିତ୍ସା କରାଯାଉଛି। ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ସାମ୍ପୁଲ ସଂଗ୍ରହ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର କହିଛନ୍ତି, ମଙ୍କିପକ୍ସକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। 18ରୁ 44 ବର୍ଷ ବୟସର ଯୁବକଙ୍କୁ ହେଉଛି ମଙ୍କିପକ୍ସ। ଏହାର ଲକ୍ଷଣ ଜ୍ୱର ସହିତ ଘିମିରିରୁ ଆରମ୍ଭ ହୋଇ ପାଣି ଫୋଟକା ପରି ଶରୀରରେ ଚିହ୍ନ ହୋଇଥାଏ। ମୁଣ୍ଡବିନ୍ଧା, ଗଳା ଦରଜ ସହିତ ଶରୀର ପୀଡ଼ା ହୋଇଥାଏ। ମଙ୍କିପକ୍ସକୁ ଆଭଏଡ୍ କରିବାକୁ ହେଲେ ଡାଇରେକ୍ଟ କଣ୍ଟାକ୍ଟକୁ ଏଡ଼ାଇବାକୁ ହେବ।
ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ ରୁଲ୍ ଅନୁସାରେ ନିଶ୍ଚୟ ଭାବରେ ଯଦି ଜଣେ ପେସେଣ୍ଟ ୱିଥ୍ ସେଇ ହିଷ୍ଟ୍ରି କଣ୍ଟାକ୍ଟ ସାଙ୍ଗରେ ବା ଏଫେକ୍ଟେଡ୍ କଣ୍ଟ୍ରିରୁ ଆସୁଛି, ନିଶ୍ଚୟ ଭାବରେ ଫାଷ୍ଟ ଫିଲ୍ଟରେସନ୍ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ନିଶ୍ଚୟ ଭାବରେ ହେଇଯିବ। ତେଣୁ କାଲି ବି କହିଛନ୍ତି ସେମାନେ, ତାକୁ ଆଉ ମାନେ ଆଇସୋଲେଟ୍ କରିକି ରଖାଯାଇଛି। ଯେତିକି ପ୍ରୋଟୋକଲ ଅନୁସାରେ ତାର ଯାହା ପରୀକ୍ଷା ନିରୀକ୍ଷା କରାଯାଉଛି। ଫର୍ଦର ଇନଫର୍ମେସନ୍ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କଠୁ ଆସିବ। ଇଣ୍ଡିଜେନସ୍ କେସ୍ ଉପରେ ସେ ବି କାଲି କହିଛନ୍ତି, କେହି ଭୟଭୀତ ହେବାର ନାହିଁ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ ଫ୍ଲୁ ଭୟ। କୁକୁଡ଼ା ମାଂସ ଏବଂ ଅଣ୍ଡା ବିକ୍ରି ଉପରେ ଲାଗିଲା କଟକଣା। ଗାଁ ଗାଁରେ ବୁଲିଲା ସଚେତନତା ଗାଡ଼ି। କୁକୁଡ଼ା ମାଂସ ଏବଂ ଅଣ୍ଡା ନ ଖାଇବାକୁ ଲୋକଙ୍କୁ ପ୍ରଶାସନର ପରାମର୍ଶ। ସେପଟେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଆଜି ମରାଗଲା 3000।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ 11 ତାରିଖ ଯାଏ ଯିବାକୁ ବାରଣ ମଧ୍ୟ କରାଯାଇଛି। ଆସନ୍ତାକାଲି ମଧ୍ୟ ବର୍ଷା ଲାଗି ରହିବ। 11 ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 11 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ହେବ, ଦକ୍ଷିଣ ଓଡ଼ିଶାରେ ବର୍ଷା କମିବ। ଅବପାତ ଜନିତ ବର୍ଷାକୁ ନେଇ ବଡ଼ ପ୍ରସ୍ତୁତି। ରାଜ୍ୟରେ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ। 7 ଜିଲ୍ଲାରେ 18ଟି ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ମାଲକାନଗିରିରେ 6ଟି ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ କରାଯାଉଛି। କୋରାପୁଟ, ରାୟଗଡ଼ା, ଗଞ୍ଜାମରେ 2ଟି ଲେଖାଏଁ ଟିମ୍ ଅଛନ୍ତି। ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ପାଇଁ 2ଟି ଲେଖାଏଁ ଟିମ୍ ଅଛନ୍ତି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ପାଇଁ 6ଟି ଏନ୍ଡିଆର୍ଏଫ୍ ଟିମ୍, 2ଟି ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ କରି ରଖାଯାଇଛି। ମାଲକାନଗିରି ପାଇଁ 2 ଅଫିସରଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ମାଲକାନଗିରି ପାଇଁ ଦାୟିତ୍ୱ ମିଳିଛି। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା। ସୁପ୍ରିମକୋର୍ଟରେ ମାମଲାର ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ସୋସିଆଲ ମିଡିଆରୁ ପୀଡ଼ିତାଙ୍କ ଫଟୋ ହଟାଅ, ପୀଡ଼ିତାଙ୍କ ମୃତଦେହ ଫଟୋ ବି ହଟାଇବାକୁ ସର୍ବୋଚ୍ଚ କୋର୍ଟ କହିଛନ୍ତି। ସିବିଆଇକୁ ପୁଣି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲା ରୁଜୁ ନେଇ ବିଳମ୍ବ କାହିଁକି ହେଲା ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ମାଲକାନଗିରି ରେକର୍ଡ ବର୍ଷା। ମାଲକାନଗିରି 253 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମାଥିଲି 150, ଖଇରପୁରରେ 217, ଚିତ୍ରକୋଣ୍ଡାରେ 225, କୋରକୁଣ୍ଡାରେ 200, କାଲିମେଳାରେ 127, ପଡ଼ିଆରେ 98 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତକାଲି ସକାଳ 8ଟାରୁ ଆଜି ସକାଳ 8ଟା ଭିତରେ ଜିଲ୍ଲାରେ ମୋଟ 1270 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଆଭରେଜ ରେନ୍ଫଲ୍ ହେଉଛି 181.42 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ଲଗାଣ ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। 300 ଅସମୟରେ ଗତି କରୁଛି କି ବିଜେଡି? ଦୁଇ ସାଂସଦଙ୍କ ପଟ ପରିବର୍ତ୍ତନ ପରେ ଏଭଳି କିଛି ଚର୍ଚ୍ଚା ଚାଲିଛି। ହେଲେ ଏହି ସମୟରେ ଲୋକଙ୍କ ଭିଡ଼ ଭିତରକୁ ଆସୁଛନ୍ତି ନବୀନ। କୁହାଯାଉଛି ବିଜେଡି ନେତା ଏବଂ କର୍ମୀ ବି ଚାହୁଁଛନ୍ତି ଯେ ଫ୍ରଣ୍ଟ ଫୁଟକୁ ଆସନ୍ତୁ ନବୀନ। ଆଉ ସମୀକ୍ଷକ କହିଛନ୍ତି ଦଳର ଆଭିମୁଖ୍ୟ ଏବଂ ଆଦର୍ଶରେ ସ୍ପଷ୍ଟ ହେଲେ ବିଜେଡି ପାଇଁ ବେଶ ଭଲ।
ନିର୍ବାଚନରେ ପରାଜୟ ପରେ ବିଜେଡିକୁ ସଂଗଠନ ଚିନ୍ତା। ଦଳୀୟ ସଂଗଠନ ମଜବୁତ ରଖିବାକୁ ବିଜେଡିର ମାରାଥନ ବୈଠକ ଚାଲିଥିବା ବେଳେ ଏବେ ମଇଦାନକୁ ଓହ୍ଲାଇଛନ୍ତି ନବୀନ। ଏହି ଚିତ୍ର ହେଉଛି ଗଣେଶ ପୂଜା ଦିନର। ଭୁବନେଶ୍ୱର ଏକାମ୍ର ମଧ୍ୟ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରିଥିଲେ ନବୀନ। ଏହା କୌଣସି ରାଜନୈତିକ କାର୍ଯ୍ୟକ୍ରମ ହୋଇନଥିଲେ ବି ଲୋକଙ୍କ ଗହଳି ହିଁ ବୟାନ କରୁଛି ଏବେ ବି ରହିଛି ନବୀନଙ୍କ କ୍ରେଜ୍। ଆଉ ଦଳ ଯେତେବେଳେ ଅସମୟ ଦେଇ ଗତି କରୁଛି, ସେତେବେଳେ ନିଜେ ଫ୍ରଣ୍ଟଫୁଟକୁ ଆସିଛନ୍ତି ନବୀନ। କୁହାଯାଉଛି ବିଜେଡିର ଦୁଇ ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ପରେ ରଣନୀତି ବଦଳାଇଛନ୍ତି ବିଜେଡି ସୁପ୍ରିମୋ। ଦଳକୁ ସଂଗଠିତ ରଖିବାକୁ ନବୀନ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। ଦଳୀୟ ନେତା ବି ଅନୁଭବ କରୁଛନ୍ତି ଦଳକୁ ଆଗକୁ ବଢ଼ିବାକୁ ହେଲେ ନବୀନ ସାମ୍ନାକୁ ଆସିବା ଜରୁରୀ। ବର୍ତ୍ତମାନ ନବୀନ ଦଳୀୟ କାର୍ଯ୍ୟକ୍ରମକୁ ନିଜେ ଲିଡ୍ କରୁଥିବା ବେଳେ ଆଗକୁ ବି ବିଭିନ୍ନ ଜିଲ୍ଲା ଗସ୍ତ କରିବା ନେଇ ଦଳ ଯୋଜନା ପ୍ରସ୍ତୁତ କରିଛି।
ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ ଆଜି ଲୋକଙ୍କ ଆସ୍ଥା ନେଇଛି। ଗୋଟିଏ ନୁହେଁ, ଦୁଇଟି ନୁହେଁ, ଗଲା ପ୍ରାୟ 3 ଦଶନ୍ଧି ଧରି ତାକୁ ସେଇ ସ୍ଥିତି ଜାହିର ରହି ଆସିଛି। ତେଣୁ ସେ ନିଶ୍ଚୟ, ସେ ଯେହେତୁ ନେତା, ସେ ସବୁବେଳେ ନେତୃତ୍ୱ ନେଉଛନ୍ତି ଫ୍ରଣ୍ଟରୁ।
ବିଜୁ ଜନତା ଦଳ, ମୁଁ ଏବେ ମଧ୍ୟ କହିଲି, କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ। ଏଠି କାଲି ଦେଖିଥିବେ, ଏଠି ସୁଲତା ଦେଓ ଗୋଟେ କର୍ମୀ, ଏଠି ସୁଲତା ଦେଓ ନାଁରେ ଭୋଟ ନାହିଁ। ଏଠି କେହି ନେତା ନୁହନ୍ତି, ଗୋଟିଏ ଆମର ନେତା, ସର୍ବମାନ ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କୁ ଲୋକ ଭଲ ପାଆନ୍ତି।
ଏବେ ଦଳର ସମନ୍ୱୟ କମିଟି ଦଳୀୟ କାର୍ଯ୍ୟକ୍ରମର ଦେଖାରଖା କରୁଥିଲେ ବି ନିଜେ ତଦାରଖ କରୁଛନ୍ତି ନବୀନ। ପର୍ଯ୍ୟାୟକ୍ରମେ ନେତାଙ୍କ ସହ ଆଲୋଚନା କରି କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରିଛନ୍ତି। ନିକଟରେ ଛାତ୍ର, ମହିଳା, ଆଦିବାସୀ, ସଂଖ୍ୟାଲଘୁ ସାଂଗଠନିକ ବୈଠକରେ ବି ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେଡି ସୁପ୍ରିମୋ। ଦଳ କ୍ଷମତାରୁ ଯିବା ପରେ ନେତା ଏବେ ଦଳରୁ ମୁହଁ ମୋଡୁଥିବା ଦେଖିବାକୁ ମିଳୁଛି।
କିଛି ସ୍ଥାନରେ ଅନାସ୍ଥାରେ ବି ଦଳ ପରାଜୟ ଭୋଗିଛି। ହେଲେ ସମୀକ୍ଷକ ବି ବିଚାର କରୁଛନ୍ତି, ଦଳକୁ ଆଗକୁ ନେବାକୁ ହେଲେ ନବୀନ ଆଗକୁ ଆସିବା ଜରୁରୀ। ଦଳର ଆଭିମୁଖ୍ୟ କ'ଣ, କେଉଁ ଆଦର୍ଶରେ ଦଳ ଆଗକୁ ବଢ଼ିବାକୁ ଚାହୁଁଛି, ସେ ନେଇ ବି ସ୍ପଷ୍ଟ ହେବା ଆବଶ୍ୟକ। ଯେହେତୁ ତୃଣମୂଳ ସ୍ତରରେ ଏବେ ବି ବିଜେଡିର ସଂଗଠନ ରହିଛି, ନିର୍ବାଚନ ପୂର୍ବରୁ ତ୍ରୁଟିକୁ ଦୋହରାଇବାକୁ ଚାହୁଁନାହାନ୍ତି ନବୀନ।
ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯିବା ସହିତ ଦଳର କର୍ମୀ ଭିତରେ ଆହୁରି ଉତ୍ସାହ ଆଣିବା ପାଇଁ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦଳ ପାଇଁ ଲକ୍ଷ୍ୟ କ'ଣ, ଆଦର୍ଶ କ'ଣ, କାର୍ଯ୍ୟକ୍ରମ କ'ଣ, ଏଇଟା ଟିକେ ଅଧିକ ସ୍ପଷ୍ଟ କଲେ ମୁଁ ଭାବୁଛି। ଶୁଣନ୍ତୁ, ସେ ତାଙ୍କର ଜଣେ ବିକଳ୍ପ, ତାଙ୍କର ନବୀନ ପଟ୍ଟନାୟକଙ୍କର ବିକଳ୍ପ ନେତୃତ୍ୱ ଗୋଟେ ବିଜେପି ସୃଷ୍ଟି କରିବା ପାଇଁ ହୁଏତ ବହୁତ ସମୟ ଲାଗିବ।
ନିର୍ବାଚନ ପରେ ପରେ ନିଜେ ନବୀନ ଅଧିକ ଆକ୍ଟିଭ ହୋଇଥିବା ଦେଖିବାକୁ ମିଳୁଛି। ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଥିବା ବେଳେ ଏବେ ବି ପ୍ରତିଦିନ ନବୀନ ନିବାସରେ ନେତାଙ୍କୁ ଭେଟୁଛନ୍ତି। ନିଜେ ବିରୋଧୀ ଦଳ ଆସନରେ ବସିବା ସହ ସଂସଦୀୟ ଦଳର ଅଧ୍ୟକ୍ଷ ପଦରେ ବି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦେଶର କଥା ବିଦେଶରେ କହିଲେ ରାହୁଲ ଗାନ୍ଧୀ। ଆମେରିକାର ଟେକ୍ସାସ ବିଶ୍ୱବିଦ୍ୟାଳୟରୁ ଆରଏସ୍ଏସ୍ ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି ରାହୁଲ। ପିଲାଙ୍କୁ କହିଛନ୍ତି ଆରଏସ୍ଏସ୍ ଏବଂ କଂଗ୍ରେସ ଚିନ୍ତାଧାରାର ଫରକ। ଆଉ 24 ନିର୍ବାଚନ କିପରି ବିଜେପି ପ୍ରତି ଲୋକଙ୍କର ଭୟ ଦୂର କରିଛି ସେ କଥା ମଧ୍ୟ ବୁଝାଇଛନ୍ତି। ହେଲେ ବିଜେପି କହିଛି ଦେଶକୁ ବଦନାମ କରିବାକୁ ରାହୁଲ ବିଦେଶ ଯାଉଛନ୍ତି ଏବଂ ଚୀନ ପାଇଁ ଓକିଲାତି କରୁଛନ୍ତି।
ବିଦେଶ ମାଟିରେ ମୁହଁ ଖୋଲିଲେ ରାହୁଲ ଗାନ୍ଧୀ। ଆମେରିକାରୁ ଆରଏସ୍ଏସ୍କୁ ଟାର୍ଗେଟ, ଏହା ସହ ସମ୍ବିଧାନ ଉପରେ ବିଜେପି ସରକାରର ଆକ୍ରମଣର କଥା କହିଛନ୍ତି ରାହୁଲ ଗାନ୍ଧୀ। ଆମେରିକାର ଟେକ୍ସାସ ବିଶ୍ୱବିଦ୍ୟାଳୟରେ ରାହୁଲ କହିଛନ୍ତି, ଆରଏସ୍ଏସ୍ କେବଳ ଗୋଟିଏ ଚିନ୍ତାଧାରାରେ ବିଶ୍ୱାସ କରେ, ହେଲେ କଂଗ୍ରେସ ଏକାଧିକ ଚିନ୍ତାଧାରାରେ ବିଶ୍ୱାସ କରେ। ଆରଏସ୍ଏସ୍ ଚାହେଁ ମହିଳାମାନେ କେବଳ ଘରର ଚାରିଦ୍ୱାର ଭିତରେ ସୀମିତ ରୁହନ୍ତୁ, କିନ୍ତୁ କଂଗ୍ରେସ ଚିନ୍ତାଧାରା କହୁଛି ମହିଳାମାନେ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାନ୍ତୁ। ସେହିପରି ନିର୍ବାଚନ ସମୟରେ ସମ୍ବିଧାନ ଉପରେ ଆକ୍ରମଣ କଥା କହିଥିଲେ ରାହୁଲ। ଆଉ ନିକଟରେ ଶେଷ ହୋଇଥିବା ନିର୍ବାଚନର ଫଳାଫଳ କିପରି ବିଜେପି ଓ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଥିବା ଲୋକଙ୍କର ଭୟ ଦୂର କରିଦେଇଛି ବୋଲି କହିଛନ୍ତି ରାହୁଲ। ଏହା ସହ ବେକାରୀ ସମସ୍ୟାକୁ ହାଇଲାଇଟ୍ କରି ଚୀନର ନାଁ ନେଇ ଉଦାହରଣ ଥୋଇଥିଲେ ରାହୁଲ ଗାନ୍ଧୀ।
The RSS believes that India is one idea. And we believe that India is a multiplicity of ideas. In fact, I was amazed that it happened so quickly. Was that fear of the BJP vanished, disappeared, gone. And we saw that immediately, within minutes of the election result, nobody in India was scared of the BJP or the Prime Minister of India.
Rahul Gandhi ଏବେ ବିରୋଧୀ ଦଳ ନେତା। ଆଉ ବିଦେଶ ମାଟିରେ ସରକାର ଓ ଆରଏସ୍ଏସ୍କୁ ରାହୁଲ ଟାର୍ଗେଟ କରିବା କଥାକୁ ସହଜରେ ଗ୍ରହଣ କରିନି ବିଜେପି। ରାହୁଲକୁ ଟାର୍ଗେଟ କରି ବିଜେପି ନେତା ଗିରିରାଜ ସିଂ କହିଛନ୍ତି, ଯାହା ଜଣାପଡୁଛି ଦେଶକୁ ବଦନାମ କରିବାକୁ ରାହୁଲ ବିଦେଶ ଯାଉଛନ୍ତି। ଆରଏସ୍ଏସ୍ କ'ଣ ରାହୁଲ ଗାନ୍ଧୀ କେବେ ତାହା ବୁଝିପାରିବେ ନାହିଁ। ଭାରତକୁ ବଦନାମ କରିବା ରାହୁଲଙ୍କ ଅଭ୍ୟାସ ଏବଂ ଚୀନ ପାଇଁ ସେ ଓକିଲାତି କରୁଥିବା କହିଛି ବିଜେପି।
मैं कह रहा था कि राहुल गांधी जी, आपके समय में आप जो गाली दे रहे हो, मैन्युफैक्चरिंग घट गया है, चाइना का ब्रांडिंग कर रहे हो, ये तो सीधा सीधा देश के प्रति विरोध है। वही सैम पित्रोदा, हम तो एलओपी समझते हैं, लेकिन जो भारत को गाली विदेश में जाके दे, मेक इन इंडिया को गाली दे, बढ़ते हुए मैन्युफैक्चरिंग को गाली दे, वो देश का दुश्मन होगा, वो देश का एलओपी नहीं हो सकता।
ବିଦେଶ ମାଟିରୁ ବିଜେପି ସରକାରକୁ ରାହୁଲ ଟାର୍ଗେଟ କରିବା କିଛି ନୂଆ ନୁହେଁ। ଆଗକୁ ବି ବିଭିନ୍ନ ଫୋରମରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ ରାହୁଲ। ହେଲେ ଏବେ ସେ ବିରୋଧୀ ଦଳ ନେତା ଭଳି ସାମ୍ବିଧାନିକ ପଦବୀରେ ଅଛନ୍ତି। ତେଣୁ ରାହୁଲଙ୍କ ଟେକ୍ସାସ ବିଶ୍ୱବିଦ୍ୟାଳୟର ସ୍ପିଚ୍କୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। Bureau report, news 18 Odia.
କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁ ଭୟ। ସତର୍କ ଏବଂ ସଚେତନତା ସୃଷ୍ଟି ପାଇଁ ଗାଁ ଗାଁ ବୁଲୁଛି ଗାଡ଼ି। କୁକୁଡ଼ା ମାଂସ ଏବଂ ଅଣ୍ଡା ବିକ୍ରି ଉପରେ କଟକଣା ଲଗାଯିବା ସହ କୁକୁଡ଼ା ମାଂସ ଏବଂ ଅଣ୍ଡା ନ ଖାଇବା ଲାଗି ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ ଆଜି ଦ୍ୱିତୀୟ ଦିନରେ ଦୁମକାହାଟ, ଗୋଲେଇହାଟ ଏବଂ ତା ସହିତ ବାଲିଆ ଅଞ୍ଚଳର କେତେକ ଫାର୍ମରୁ 3000ରୁ ଅଧିକ କୁକୁଡ଼ା ମରାଯାଇଛି। ପ୍ରତିକୂଳ ପାଗ ଏବଂ ଫାର୍ମ ମାଲିକଙ୍କ ଅସହଯୋଗ ଯୋଗୁଁ କୁକୁଡ଼ା ମରାରେ ବିଳମ୍ବ ହେଉଥିବା କହିଛି ପ୍ରାଣୀ ସମ୍ପଦ ବିଭାଗ।
ବାର୍ଡ ଫ୍ଲୁ ଭୟ, ଚାଲିଛି କୁକୁଡ଼ା ମରା ଅଭିଯାନ। ଡେରାବିଶରେ କୁକୁଡ଼ା ମାଂସ ଓ ଅଣ୍ଡା ବିକ୍ରି ମନା। କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବାକୁ ପରାମର୍ଶ। ମାଇକ୍ରେ ସଚେତନ କରାଯାଉଛି ଅଡିଓ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାର୍ଡ ଫ୍ଲୁ ରୋଗ ବ୍ୟାପିଥିବାରୁ କେନ୍ଦ୍ରାପଡ଼ା ପୌରାଞ୍ଚଳ ଅଧୀନସ୍ଥ ସମସ୍ତ କୁକୁଡ଼ା ମାଂସ ଓ ଅଣ୍ଡା ବିକ୍ରୟ କେନ୍ଦ୍ରମାନଙ୍କରେ ବିକ୍ରୟ ନିଷେଧ କରାଯାଉଅଛି। ଏଥିସହ ଜନସାଧାରଣମାନଙ୍କୁ କୁକୁଡ଼ା ମାଂସ କିମ୍ବା ଅଣ୍ଡା ନ ଖାଇବା ପାଇଁ ଅନୁରୋଧ କରାଯାଉଅଛି।
ବାର୍ଡ ଫ୍ଲୁ ପରେ ଆଲର୍ଟ ମୋଡ୍ରେ କେନ୍ଦ୍ରାପଡ଼ାର ପ୍ରାଣୀ ସମ୍ପଦ ବିଭାଗ। ପ୍ରତିଷେଧ ପାଇଁ ନିଆଯାଉଛି ପଦକ୍ଷେପ। ଡେରାବିଶ ଅଞ୍ଚଳରେ ଚାଲିଛି କୁକୁଡ଼ା ମରା ଅଭିଯାନ। କୁକୁଡ଼ା ଫାର୍ମରେ ଥିବା ଜୀବନ୍ତ ଓ ମଲା କୁକୁଡ଼ାଙ୍କୁ ମାରି ପୋତି ଦିଆଯାଉଛି। ସୋମବାର 3000ରୁ ଅଧିକ କୁକୁଡ଼ାଙ୍କୁ ମାରିଛନ୍ତି 14ଟି ରାପିଡ୍ ରେସ୍ପନ୍ସ ଟିମ୍। ଡେରାବିଶ ଅଞ୍ଚଳରେ ଥିବା 16ଟି ଫାର୍ମରେ କୁକୁଡ଼ା ମରାଯିବ। ସେହିପରି ଅଞ୍ଚଳରେ କୁକୁଡ଼ାଙ୍କଠାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବାରୁ କୁକୁଡ଼ା ମାଂସ ଏବଂ ଅଣ୍ଡା ବିକ୍ରି ଉପରେ କଟକଣା ଜାରି କରିଛି ପ୍ରଶାସନ। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଆସନ୍ତା 3 ଦିନ ମଧ୍ୟରେ 9000 କୁକୁଡ଼ା ମରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଫାର୍ମଗୁଡ଼ିକରେ ସାନିଟାଇଜ୍ କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଛି। ପ୍ରତିକୂଳ ପାଗ ସାଙ୍ଗକୁ ଚାଷୀଙ୍କ ଅସହଯୋଗ ଯୋଗୁଁ କୁକୁଡ଼ା ମାରିବା କାମ ବିଳମ୍ବ ହେଉଥିବା କହିଛନ୍ତି ଅଧିକାରୀ।
ଏଠୁ ମିଟିଂରେ ଆଲୋଚନା ହେଲା, ତମର ଯେଉଁ ଏରିଆରେ ବାର୍ଡ଼ ଫ୍ଲୁ ହେଇଛି, ଯେଉଁଠି ତମର ଅଛି, ଆମର ଫାର୍ମ ଅଛି, ସେଇ ଫାର୍ମ ସାଇଟ୍ର ଲୋକମାନଙ୍କୁ ଡେଲି ଡେଲି ଯାଇକିରି ଆମେ ସଚେତନ କରାଇବୁ। କାହାର ଥଣ୍ଡା, ଜ୍ୱର, କାଶ ହେଉଛି, ସେମାନେ ଡେଲି ଡେଲି ରିପୋର୍ଟିଂ କରି ଦେବୁ।
ବାଲିଆ ଏପି ସେଣ୍ଟରର ଯେହେତୁ 13ଟା ଫାର୍ମ ଅଛି, ସେଠି ବର୍ତ୍ତମାନ ଆରମ୍ଭ ହୋଇଛି କୁକୁଡ଼ା ମରା। ଆଉ ଏଇଟା ହେଉଛି ଗୋଲାରହାଟରେ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଯେଉଁଠି ମୁଁ ଅଛି। ଏଠି 3ଟା ଆମର ଟିମ୍ ଗୋଟେ ଫାର୍ମରେ 2000 କାପାସିଟିର ଫାର୍ମରେ କୁକୁଡ଼ା ମରା କାମ ଆରମ୍ଭ କରୁଛନ୍ତି। ପାଗ ଦେଲେ କାମ କରିବାର ଅବଜେକ୍ସନ୍ ନହେଲେ, ଏଠି ଯେମିତି ଅବଜେକ୍ସନ୍ କଲେ ଆମ ଦେଢ଼ ଘଣ୍ଟା ସମୟ ନଷ୍ଟ ହେଲା।
ପୁରୀ ଜିଲ୍ଲା ପିପିଲି ପରେ କେନ୍ଦ୍ରାପଡ଼ାର ଡେରାବିଶ, ବାଲିଆ, ଏଣ୍ଡର, ନରସିଂହପୁର, ତିଲଙ୍ଗ ଆଦି ଅଞ୍ଚଳରେ ବାର୍ଡ ଫ୍ଲୁ ଦେଖାଯିବା ସହିତ 70ରୁ ଅଧିକ ଫାର୍ମରେ କୁକୁଡ଼ା ମରୁଛନ୍ତି। ରକ୍ତ ନମୁନା ପରୀକ୍ଷା ବେଳେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପ୍ରାଣୀ ସମ୍ପଦ ବିଭାଗ। ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଥିଲା। ଚାଷୀଙ୍କୁ କ୍ଷତିପୂରଣ ବାବଦକୁ କୁକୁଡ଼ା ପିଛା 70 ଓ 20 ଟଙ୍କା ପ୍ରଦାନ କରାଯାଉଛି। ହେଲେ କ୍ଷତି ଅଧିକ ହେଉଥିବା ଏବଂ ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପି ନାହିଁ, ସେହି ଅଞ୍ଚଳରେ କୁକୁଡ଼ା ମରାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଫାର୍ମ ମାଲିକ।
ମାନେ କହୁଛନ୍ତି, ଭିଏସ୍ କହୁଛନ୍ତି ଆପଣ ଏୟାରରେ 1 କିଲୋମିଟର ହେଉଛି। କେଉଁ ବାଟେ 1 କିଲୋମିଟର ହେଉଛି? ସେ କହୁଛନ୍ତି ତୁମ କୁକୁଡ଼ା ଆମେ ଏୟାରରେ ଦେଖି ସାରିଲୁଣୁ, 1 କିଲୋମିଟର ମାରିବୁ। କିନ୍ତୁ ମୋର 40 ଦିନର କୁକୁଡ଼ା, ବଡ଼ କୁକୁଡ଼ା, ସେଟା ମାରିଲେ ମୋର ଏଇନା 7 ଲକ୍ଷ ଟଙ୍କା, 7.5 ଲକ୍ଷ ଟଙ୍କା ନେଟ୍ ପଳେଇବ, ଲସ୍ ହେବ। ଆଉ ସେମାନେ କହୁଛନ୍ତି ଯେଉଁ 70 ଟଙ୍କା ଲେଖା କି 20 ଟଙ୍କା ଲେଖା କମ୍ପାନସେସନ୍ ଦେବେ, ସିଏ ଆମର କୌଣସି ବି ଯେଉଁ ଲୋନ୍ ଫୋନ୍ କରିକି କାମରେ ଲାଗିବନି।
କୁକୁଡ଼ା ଟୋଟାଲ୍ ମରିଗଲେ। ଆଉ ଯେଉଁ 200-300 କୁକୁଡ଼ା, 200-400 କୁକୁଡ଼ା ଥିଲେ, ତାକୁ ବାଡ଼େଇକି ମଧ୍ୟ ନିଜେ ମାରିକି ତାକୁ ଗାତ ଖୋଳିକି ସବୁ ପୋତିଦେଲି। ଆଉ ଏ ଅଞ୍ଚଳରେ ତା ପୂର୍ବରୁ ବି ବାର୍ଡ଼ ଫ୍ଲୁର କୋର ଜାରି ରହିଥିଲା, ଯେଉଁ କି କେନାଲ ଫେନାଲ ବିଭିନ୍ନ ଭାସିକି ଆସିଲେ, ସେଥିରୁ ସଂକ୍ରମିତ ହେଇକି ଯାହାକି ମୋ ଫାର୍ମ ଆଫେକ୍ଟେଡ଼ ହେଲା।
ଗୋଟେପଟେ କୁକୁଡ଼ା ମରା ଅଭିଯାନ, ଅନ୍ୟପଟେ କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବାକୁ ପ୍ରାଣୀ ସମ୍ପଦ ବିଭାଗର ପରାମର୍ଶ ପରେ ବାର୍ଡ ଫ୍ଲୁକୁ ନେଇ ଲୋକଙ୍କ ଭିତରେ ଭୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ।